ଧାମନଗର ଉପନିର୍ବାଚନ ପାଇଁ ଆମେ ଆଜି ଆସି ପହଞ୍ଚିଛୁ କାଶୀନପୁର ପଞ୍ଚାୟତରେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଭୋଟର, ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଭୋଟ କୁଆଡ଼େ ଯିବ, କେଉଁ ପ୍ରାର୍ଥୀକି ଅଧିକା ଭୋଟ ଯିବ, ସେ ନେଇ ଆଲୋଚନା କରିବା ସ୍ଥାନୀୟ ଭୋଟରଙ୍କ ସହିତ। ତ ଭାଇ, ଆପଣ ଏଠିକାର ସ୍ଥାନୀୟ ଭୋଟର, କ'ଣ କେମିତି କାହାର ପଲ୍ଲା ଭାରି ରହିବ, କ'ଣ କାହା ସପକ୍ଷର ମତଦାନ ଯିବ?
ଆଜ୍ଞା। ସେମିତି ଆଉ କାହାର ଆଉ ଯିବ ଆମେ କହିବ ନା, ଆମ କଥାଟା ଆମେ କହିବୁ ନା ଆଉ।
କାହାର ପଲ୍ଲା ଭାରି ରହୁଛି?
ଆମର ଏଇଟା ରାଜୁ ଦାସର ପାଲା ରହିବ।
ତ ପୂର୍ବରୁ ଗାଁର ଯେଉଁ ସମସ୍ୟା ବା ପଞ୍ଚାୟତର ସମସ୍ୟା, କ'ଣ କ'ଣ ସମସ୍ୟା ଅଛି?
ସମସ୍ୟା ତ ବହୁତ ସମସ୍ୟା ଅଛି, ତାକୁ ଆଉ କେହି ପୂରଣ କରିହେବ ନା। ଯାହା ତଥାପି ଯାହା ଅଛି ସେ ଚଳୁଥିଲା। ଆମର ମୁଖ୍ୟତଃ ହେଉଛି ଆମେ ବିଜେଡ଼ିକି ଭଲ ପାଉଥିଲୁ, ବିଜେଡ଼ିକି ଭୋଟ ଦେଉଥିଲୁ। ଏଇ ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ଆମେ ଅସନ୍ତୁଷ୍ଟ ହେଇକି ଆମେ ଇଏ ରାଜୁ ଦାସକୁ ଭୋଟ ଦେବୁ।
ତ ତାଙ୍କ ପାଟିରୁ ଶୁଣୁଥିଲେ ଯେ ଅସନ୍ତୁଷ୍ଟ ହୋଇକି ଅନ୍ୟ ଦଳକୁ ସେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଆଉ ଅନ୍ୟ ଭାଇମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିନେବା, କ'ଣ କେମିତି ଭୋଟ କୁଆଡ଼େ ଯାଉଛି, କ'ଣ କେମିତି ସମସ୍ୟା ଅଛି ଗାଁର, ସେ ନେଇ ଆଲୋଚନା କରିବା। ଭାଇ, ଆପଣଙ୍କ ଏଠି ସ୍ଥାୟୀ, ଆପଣ ପାଖାପାଖି ବହୁତ ଦିନ ହେବ ଭୋଟ ଦେଉଥିବେ, ତ କ'ଣ କେମିତି ଆପଣଙ୍କ ପଞ୍ଚାୟତର ରହିଛି ସମସ୍ୟା?
ଆମର ଯେଉଁ କାଶୀମପୁର ପଞ୍ଚାୟତ ବନ୍ୟା ବାତ୍ୟା ଏରିଆ, ଏଠି ଦୁଇଟା ନଈ ଅଛି। ଏଠି ଯେଉଁ ଏଥର ବନ୍ୟାର ଟୋଟାଲି ଆମର ଧାନ ଟୋଟାଲି ନଷ୍ଟ ହେଇଯାଇଛି। ଟୋଟାଲି ଆମେ ଧାନର କିଛି ପଇସା ପାଇନୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ବି କରିଥିନୁ, ଟୋଟାଲି ଉପକୃତ ହେଇନୁ। ଆମର ଯେଉଁ ଗରିବ ଭାଇମାନେ ରହିଲେ, ସେମାନେ ଚାଉଳରୁ କିଛି ଲୋକ ବଞ୍ଚିତ ଅଛନ୍ତି। ଘର ଯେଉଁ ସରକାର ଦେଉଛନ୍ତି ଘର, ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ସବୁ ଏଥିରେ ବି ଘର ପାଉନାହାନ୍ତି। ତା ଛଡ଼ା ଯେଉଁ ଆମର ଯେଉଁ କମ୍ୟୁନିକେସନ୍ ରାସ୍ତା ପୁରା ବର୍ତ୍ତମାନ ବହୁତ ଖରାପ ଅଛି। ତା ଛଡ଼ା ଗୋଟେ ଆମର ଯେଉଁ କାଶୀମପୁର ପଞ୍ଚାୟତରେ ଗୋଟେ ମନ୍ଦିର ଅଛି, ସେ ଏପର୍ଯ୍ୟନ୍ତ ଯେକୌଣସି ନେତା ହେଲେ ବି ତାଙ୍କୁ ଦିଆହେଲେ ବି ଏପର୍ଯ୍ୟନ୍ତ ଗୋଟେ ମନ୍ଦିର ହେଇପାରୁନି, ସେଠିକି ରାସ୍ତା ନାହିଁ। ତା ଛଡ଼ା ଯେଉଁ ହରିଜନ ବସ୍ତିର ଲୋକମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସମୁଦାୟ ଘର ମିଳୁନି କି ଚାଉଳ ମିଳୁନି, ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ଆଉ ଯେଉଁ ବନ୍ୟାର ଯେଉଁ ନଷ୍ଟ ବନ୍ୟାର ମୁଖ୍ୟ ସମସ୍ୟା ଯେଉଁ ଆମର ଯେଉଁ ନଈ ବନ୍ଧ ହେଇଛି, ସେଇଟା ସୁଦୃଢ଼ ଭାବରେ ବନାଯାଉନି।
ବନ୍ୟାର ମୁଖ୍ୟ ସମସ୍ୟା କ'ଣ ଏଠି?
ତା ଛଡ଼ା ଯେଉଁ ଘାଇ ସବୁ ହେଇଛି, ତାର ମରାମତି ହେଉନି। ଏବଂ ସରକାରଙ୍କ ତରଫରୁ ଏଥର ବି ବନ୍ୟା ପାଇଁ ଆମକୁ ରିଲିଫ୍ ଦିଆହେଇନି। ଆଉ ଯେଉଁ ଘର ଗୁଡ଼ାକ ଭାଙ୍ଗି ଯାଇଛି, ତାଙ୍କୁ ବି ଘର ବି ଦିଆଯାଇନି। ଆଉ ଯେଉଁ କ୍ଷତି ହେଇଛି, ସେଥିରେ ଆମେ କିଛି ଉପକୃତ ପାଇପାରୁନୁ ଏବଂ ପଇସା ପତ୍ର କିଛି ଆମକୁ ସାହାଯ୍ୟ ସରକାରଙ୍କ ତରଫରୁ ମିଳିନାହିଁ।
ତ ସିଧାସଳଖ ଆପଣ ଶୁଣୁଥିଲେ, ବିଭିନ୍ନ ସମସ୍ୟା ରହିଛି ଯାହାକୁ ଲୋକ ବହୁ ରାଗ ବା ଅସନ୍ତୋଷ ରହିଛନ୍ତି, ତ ସେଥିପାଇଁ ଭୋଟ ବି ଅନ୍ୟ ଆଡ଼େ ପଡ଼ିପାରେ। ତ ପାଖାପାଖି ପଞ୍ଚାୟତ ରହୁଛି ଯେଉଁ 4 ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କ ଭିତରୁ 3 ପ୍ରତିନିଧି ପାଖାପାଖି ପଞ୍ଚାୟତରୁ, ସେଥିପାଇଁ ଭୋଟ ବି ତାଙ୍କ ସପକ୍ଷରେ ଯାଇପାରେ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।